ଲକ୍ଷ୍ମୀପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୁରେଶ୍ୱର ଭୋଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ଲକ୍ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ପ୍ରକଳ୍ପ ନିର୍ଦ୍ଦେଶକ ଦେବାଶିଷ ପଟ୍ଟନାୟକ ଉପସ୍ଥିତ ରହି ବ୍ଲକରେ ଥିବା 13ଟି ପଞ୍ଚାୟତବାସୀଙ୍କ ବିଭିନ୍ନ ପ୍ରକାରର 71 ଅଭିଯୋଗର ଶୁଣାଣି କରି ବିଭାଗୀୟ ଅଧିକାରୀମାନଙ୍କୁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଅଧିକାଂଶ ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ଯାଇନଥିବା ଅଭିଯୋଗ ସହ ନୂତନ ରାସ୍ତା ନିର୍ମାଣ, ପାନୀୟ ଜଳ, ଆବାସ ଯୋଜନା, ଶିକ୍ଷା, ଅଙ୍ଗନବାଡ଼ି, ମନରେଗା ଉପରେ ଅଭିଯୋଗ ହୋଇଥିଲା।
ଅଭିଯୋଗ ଆସିଥିଲା, ସାମୂହିକ କେତେ, ବ୍ୟକ୍ତିଗତ କ'ଣ, ଆଉ ତାପରେ କ'ଣ କାର୍ଯ୍ୟ?
ଆମର ଆକ୍ଚୁଆଲି 71ଟା ଆଜି ଆସିଥିଲା ଆମ ପାଖକୁ ଅଭିଯୋଗ। ତ ବର୍ତ୍ତମାନ ଯେହେତୁ ଟିକେ ରସ୍ ଥିଲା, ସେମାନେ ସେଇଟା ସେଗ୍ରିଗେଟ୍ କରିନାହାନ୍ତି। ତଥାପି ଯାହା ରିପୋର୍ଟ ଅଛି, 57ଟା ପାଖାପାଖି ଆପଣଙ୍କର ଥିଲା, କମ୍ୟୁନିଟି ଥିଲା ଏବଂ 14ଟା ବ୍ୟକ୍ତିଗତ ଥିଲା। ଆଉ ତା ବ୍ୟତୀତ ଆମର ଲୋନ୍ ମଧ୍ୟ ଦୁଇଟା ଗ୍ରୁପକୁ ଦିଆହେଇଥିଲା। ଆଉ ତା ସହିତ 15,000 ଲେଖାଏଁ ଦୁଇ ଜଣଙ୍କୁ ମଧ୍ୟ ବେନିଫିସିଆରୀଙ୍କୁ ଡିଆର୍ଆଇ ଲୋନ୍ ଦିଆହେଇଥିଲା। ବିଶେଷ କରି ଆମେ ଦେଖୁଥିଲୁ, ଯେଉଁ ସେମାନେ ଡିମାଣ୍ଡ କରୁଛନ୍ତି କମ୍ୟୁନିଟି ପ୍ରୋଜେକ୍ଟ ଗୁଡ଼ାକ, ସେଗୁଡ଼ାକ ଆକ୍ଚୁଆଲି ତାଙ୍କର ପଞ୍ଚାୟତ ସ୍ତରରେ କରିବା କଥା। ତାଙ୍କ ପାଖରେ ଫଣ୍ଡସର ମଧ୍ୟ ଅଛି, ରହିଛି ତାଙ୍କ ପାଖରେ ଫଣ୍ଡ, କିନ୍ତୁ କୌଣସି କାରଣବଶତଃ ସେଗୁଡ଼ାକୁ ସେମାନେ ପଞ୍ଚାୟତରେ ସରପଞ୍ଚ, ସମିତି ସବୁ ଏମାନେ ଆସି କ୍ଲେମ୍ କରୁଛନ୍ତି, ତାଙ୍କୁ କରାଯାଇନାହିଁ। ଆମେ ତାଙ୍କୁ ଆଡ଼ଭାଇସ୍ ଦେଲୁ ଯେ ସେ ପଇସାକୁ ପ୍ରଥମେ ଖର୍ଚ୍ଚ କରନ୍ତୁ। ବାକି ଯେଉଁ ଡେଭଲପମେଣ୍ଟ ପ୍ରୋଜେକ୍ଟ, ସେଥିରୁ ବହୁତ ଗୁଡ଼ା ଦେଖାଗଲା ଯେ ଏନ୍ଆର୍ଜିଏସ୍ରେ କରାଯାଇପାରିବ। ତେଣୁ ତାଙ୍କୁ ଆମେ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ଏନ୍ଆର୍ଜିଏସ୍ରେ ଯଦି ତାକୁ ଆକ୍ସନ୍ ପ୍ଲାନ୍ରେ ନିଆହେଇଛି, ତୁରନ୍ତ ପ୍ରାୟୋରିଟିରେ କରିବେ। ଯଦି ନ ନିଆହେଇଛି, ତାକୁ ଆଡ଼ିସନାଲ୍ ଆକ୍ସନ୍ ପ୍ଲାନ୍ରେ ଭର୍ତ୍ତି କରି ତାକୁ ଦେଇପାରିବେ ମଧ୍ୟ, ତାକୁ ଆମେ ତୁରନ୍ତ କରାଯାଇପାରିବ। ଏହା ବ୍ୟତୀତ ବିଭିନ୍ନ ଯେଉଁ ଅନ୍ୟ ବିଭାଗୀୟ ଅଧିକାରୀମାନେ ଥିଲେ, ଆର୍ଡି ଥିଲେ ବା ଅନ୍ୟାନ୍ୟ ଯେଉଁ ଡିପାର୍ଟମେଣ୍ଟ ଥିଲେ, ଲାଇନ୍ ଡିପାର୍ଟମେଣ୍ଟ, ତାକୁ ମଧ୍ୟ ଇଲେକ୍ଟ୍ରିସିଟିର ମଧ୍ୟ କମ୍ପ୍ଲେନ୍ ଥିଲା। ତେଣୁ ସେଗୁଡ଼ାକ ଆମେ ତାଙ୍କୁ କହିଛୁ ଯେ ପ୍ରାୟୋରିଟିରେ ତାକୁ ଲୋକଙ୍କର ଯେଉଁ ଗ୍ରିଭାନ୍ସ ଅଛି, ତାକୁ ଆଡ୍ରେସ୍ କରିବେ। ଏବଂ ସିମିଲାରଲି ଘର ବାବଦରେ ମଧ୍ୟ କିଛିଟା ଆସିଥିଲା, ଯେମିତି ଜଣଙ୍କର ଘରର ସେ ପଇସା ପାଇନାହିଁ, ସେ ଆଉ କେତେ ଜଣଙ୍କର ଲିଷ୍ଟରେ ନାଁ ଅଛି, ସେମାନେ ପାଇନାହାନ୍ତି। ସେଗୁଡ଼ା ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବିଡ଼ିଓମାନଙ୍କୁ। ଯେହେତୁ ଆମର ଏବେ ନୂତନ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ସବୁ ଆଲର୍ଟ କରାହେଇଛି, ତାର ସର୍ଭେ ଚାଲିଛି, ସେଥିରେ।
ଓଡ଼ିଆ ପେଣ୍ଠ ପଞ୍ଚାୟତର କେନ୍ଦୁଆଡ଼ା, ପରଡ଼ିଗୁଡ଼ା, ରଥଗୁଡ଼ା, ଦାନାପଡ଼ସଗୁଡ଼ା, କରଗୁଡ଼ା, ଖାଲକଣା, ଲୁଦୁରିପୁଟୁ, କନାପାଇ ଗ୍ରାମକୁ ଖଣି ପ୍ରଭାବିତ ଅଞ୍ଚଳ ରୂପେ ସାମିଲ କରାଯିବା ସହ ଲକ୍ଷ୍ମୀପୁରରୁ ଭାଲୁଯୋଡ଼ି ଯାଏଁ ଲକ୍ଷ୍ମୀ ବସ୍ ଚଳାଚଳ, ଲକ୍ଷ୍ମୀପୁରଠାରୁ ଆଦର୍ଶ ବିଦ୍ୟାଳୟକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ନୂତନ ବସ୍ ସେବା, ଲକ୍ଷ୍ମୀପୁର ବଜାରଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ଓ ବ୍ଲକ ସଦରରେ ଥିବା ଇଂଲିଶ ମିଡିୟମ ସ୍କୁଲରେ ମାତ୍ରାଧିକ ଫିଜ୍ ଆଦାୟ ସହ ମନଇଚ୍ଛା ପବ୍ଲିକେସନ ବହି ଆଣି ଚଢ଼ା ଦରରେ ବିକୁଥିବା, ଚାଷୀଙ୍କ ପାଇଁ ଚେକ୍ ଡ୍ୟାମ୍, ଅନେକ ବିଜୁଳି ଉପଭୋକ୍ତାଙ୍କର ବିଲ୍ ଅଧିକ ଆସୁଥିବା ଭଳି ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହ ଉପଜିଲ୍ଲାପାଳ ବେଣୁଧର ଶବର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋବ୍ରତା ଶତପଥୀ, ସିଡିଏମ୍ଓ ବରଦାକାନ୍ତ ମିଶ୍ର, ତହସିଲଦାର ନୈବେଦ୍ୟ ଭୋଇ, ଏଇଏମ୍ ପବନ କୁମାର, ଲକ୍ଷ୍ମୀପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଆଇ କୁଲେସିକା ଓ ଉପାଧ୍ୟକ୍ଷା ଆରତୀ କୁଲଦୀପ ପ୍ରଭୃତି ଉପସ୍ଥିତ ଥିଲେ। ଏଥିରେ ବ୍ଲକରେ ଥିବା ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାଳୟର ଅଧିକାରୀଙ୍କ ସମେତ ସମସ୍ତ ଲୋକପ୍ରତିନିଧି ଓ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଜିପିଓ ସୁଧୀର ବେହେରା ପରିଚାଳନା କରୁଥିବା ବେଳେ ବ୍ଲକ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ, ଯନ୍ତ୍ରୀ, ଗ୍ରାମ ରୋଜଗାର ସେବକ, ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ଲକ୍ଷ୍ମୀପୁର ଆଇଆଇସି ସୁଜ୍ଞାନୀ ସାହୁ, ଏଏସ୍ଆଇ ରମେଶ କିନ୍ତାଲିଙ୍କ ସମେତ ପୋଲିସ କର୍ମୀ ନିୟୋଜିତ ହୋଇଥିଲେ। ଶେଷରେ ଏସ୍ବିଆଇ ବ୍ୟାଙ୍କ ତରଫରୁ 7 ଜଣ ସ୍ୱୟଂସହାୟକ ଗୋଷ୍ଠୀକୁ 36 ଲକ୍ଷ ଓ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ତରଫରୁ ପାଞ୍ଚଟି ଗ୍ରୁପକୁ 30 ଲକ୍ଷ ଟଙ୍କାର ଲୋନ୍ ପ୍ରଦାନ କରାଯାଇଥିଲା। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।